ଚନ୍ଦ୍ରଗ୍ରହଣରେ ଚିକେନ ଖାଇବି ମୁଁ, ଯାହାର ଫାଟୁଛି ଫାଟୁ। ସୂର୍ଯ୍ୟପରାଗରେ ମଟନ ରାନ୍ଧିବି ମୁଁ, ଯାହାର ଫାଟୁଛି ଫାଟୁ। ଆମେ ହେଉଛୁ ହେତୁବାଦୀ, ଧର୍ମ ପରମ୍ପରା ମାନିବୁ ନାହିଁ, ଯାହାର ଫାଟୁଛି ଫାଟୁ। ସେ ସୂର୍ଯ୍ୟପରାଗ ହେଉ ଅବା ଚନ୍ଦ୍ରଗ୍ରହଣ, ସବୁଠି ଆମେ ଖାଇବୁ ଚିକେନ ବିରିୟାନୀ, ଯାହାର ଫାଟୁଛି ଫାଟୁ। ଖାଇଛୁ ଖାଇବୁ, ପେଟ ପୁରେଇ ଖାଇବୁ, ଦମ୍ ନେବା ପର୍ଯ୍ୟନ୍ତ ଖାଇବୁ, କାରଣ ଆମେ ଆମ ଘରେ ଖାଉଛୁ, କାରଣ ଆମେ ଆମ ପଇସାରେ ଖାଉଛୁ। କାହା ଘରେ ଯାଇ ଖାଉନୁ ଯେ କିଏ ବିରୋଧ କରିବ, କିଏ ଅଭିଯୋଗ କରିବ, କିଏ ଦୋଷ ଦବ। କାହିଁ ଆମେ କ'ଣ କାହା ଓଳି ତଳେ ଘର କରିଛୁ କି? ସୂର୍ଯ୍ୟପରାଗରେ ଯାହା ଖାଇଥିଲୁ, ଚନ୍ଦ୍ରଗ୍ରହଣରେ ବି ସେଇଆ ଖାଇବୁ, ଯାହାର ଫାଟୁଛି ଫାଟୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କୁଆଡ଼େ ହେତୁବାଦୀଙ୍କର ଯୁକ୍ତି। ସୂର୍ଯ୍ୟପରାଗ ଭଳି ଚନ୍ଦ୍ରଗ୍ରହଣରେ ବି ଖୋଲାଖୋଲି ବିରୋଧ କରୁଛନ୍ତି। ପାକ ଛାଡ଼ିବାକୁ ବିରୋଧ କରି ଆଜି ଖାଇବାକୁ ନିଷ୍ପତ୍ତି ନେଇଛନ୍ତି କିଛି ହେତୁବାଦୀ। ଆଉ ହେତୁବାଦୀଙ୍କୁ ଏଥିପାଇଁ ପ୍ରବଳ ବିରୋଧର ବି ସାମ୍ନା କରିବାକୁ ପଡୁଛି। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ଯେଉଁ ସମୟରେ ଭୁବନେଶ୍ୱର ଆଉ ବ୍ରହ୍ମପୁରରେ ମୁହାଁମୁହିଁ ହେଉଛନ୍ତି ହେତୁବାଦୀ ଆଉ ପରମ୍ପରାବାଦୀ, ଠିକ୍ ସେତିକିବେଳେ ଏଭଳି କିଛି ଭିଜୁଆଲ ସାମ୍ନାକୁ ଆସୁଛି, ଯେଉଁଠି ଗରମ ଭାତକୁ ଚିକେନ ଝୋଳ, ଆଉ ତା ସାଙ୍ଗକୁ ଦହି ପକା କାକୁଡ଼ି ସାଲଡ, ଆଉ ତା ସହ ଆଚାର ପାମ୍ପଡ଼। ଓହ କି ଶାନ୍ତି, କହିଲେ ବି ସରୁନାହିଁ। ଏ ଦୃଶ୍ୟ ହେଉଛି ଖଣ୍ଡଗିରି ଧର୍ମବିହାର ଅଞ୍ଚଳର। ଅବସରପ୍ରାପ୍ତ ଅଧ୍ୟାପକ ହେତୁବାଦୀ ବି ରାମଚନ୍ଦ୍ରନଙ୍କ ନେତୃତ୍ୱରେ ଏଠି ସମୂହେ କରୁଛନ୍ତି ଜଳପାନ ଗ୍ରହଣ। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ଲାଲ ଟହଟହ ଚିକେନ ଝୋଳକୁ କିଭଳି ସୁଡୁସୁଡୁ କରି ଖାଉଯାଉଛନ୍ତି ଏମାନେ, ଯେଉଁ ସମୟରେ କୁଆଡ଼େ ପାକ ନିଷେଧ ବୋଲି କୁହାଯାଉଛି। ତେବେ ଏହାକୁ ନେଇ ହେତୁବାଦୀ ଆଉ ପରମ୍ପରାବାଦୀଙ୍କ ଭିତରେ ମଧ୍ୟ ବିବାଦ ଦେଖିବାକୁ ମିଳିଛି। ଏପରିକି ପୋଲିସ ଉପସ୍ଥିତରେ ମଧ୍ୟ ଏହି ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରିସ୍ଥିତି ଉପୁଜାଉଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ହେତୁବାଦୀଙ୍କ ମିଟିଂକୁ ପ୍ରଥମେ ଘଣ୍ଟ ବାଡ଼େଇ ବିରୋଧ କରିବା ପରେ ହେତୁବାଦୀଙ୍କୁ ପଥର ମାଡ଼ କରାଯାଇଛି। ଫଳରେ ଲୋହିଆ ଏକାଡେମୀ କାଚ ସବୁ ଭାଙ୍ଗି ଯାଇଛି। ପଥର ମାଡ଼ରେ କିଛି ହେତୁବାଦୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ୁଛି। ଜଣଙ୍କର ମଧ୍ୟ ମୁଣ୍ଡ ଫାଟି ଯାଇଥିବା ସୂଚନା ଆସୁଛି। ପୋଲିସ ଉପସ୍ଥିତିରେ ଏଭଳି କାଣ୍ଡ ଘଟୁଛି। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।